ଓଁ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଆଦି ଦୟିତ ଜନ୍ମ ବାଣୀ 14 ଅଧ୍ୟାୟରେ ବଖାଣି। ଶ୍ରୀ ଶୁକୋବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ଦୋଷ ନହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା, ଅମୃତ ରସମୟ ଗାଥା। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପେ ହରି ଦତ୍ତାଙ୍ଗ୍ରେ ଧରଣୀ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁର ତା ଅଗ୍ରତେ। ମିଳିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ଏକଥା ଶୁଣି ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ। ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହି ମୁନି ମତେ। ପରମ କୁତୂହଳ ବାଣୀ ଜୀବନୀ ସ୍ତରେ ଯାହା ଶୁଣି। ମୈତ୍ରେୟ ଉବାଚ। ତୁ ଧନ୍ୟ ଧନ୍ୟ କୁରୁ ବୀର, ଏ ସାଧୁ ପ୍ରଶ୍ନ ଯେ ତୋହର। ହରି ଚରିତ ଗୁଣ ଗାଥା, ଅମୃତ ରସମୟ ଗାଥା। ଯାହା ଶୁଣନ୍ତେ ମୃତ୍ୟୁ ପାଶ, ସୁତୀକ୍ଷ୍ମ ଚକ୍ରେ ହୋଏ ନାଶ। ସେ ସ୍ନାୟୁମ୍ଭୁବ ମନୁସୁତ, ଉତ୍ତାନ ପାଦ ସୁତ ଖ୍ୟାତ। ତପର ବଳେ ସେ ପ୍ରଚଣ୍ଡେ, ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ସ୍ୱଭାବେ ତେଜେ ଅନର୍ଗଳା, ପରମ ପଦ ସେ ପଶିଲା। ତୁ ଯେବେ ପଚାରିଲୁ ମତେ, ବିଦୁର ଶୁଣ ଏକ ଚିତେ। ପ୍ରସ୍ତାବି ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ। ଜାଣଇ ଏଥିର କାରଣ, କହିବି ଏକ ଚିତେ ଶୁଣ। ଦକ୍ଷ ଦୁହିତା ଦିତି ନାମା, କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନ ସନ୍ଧ୍ୟା କାଳେ ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ, କାମେ ପୀଡ଼ିତ ରତି ଆସେ। ସେ ମହାମୁନି ଯଜ୍ଞ ଘରେ ମନ୍ୱେ ଆହୁତି କ୍ଷେପ ଧୀରେ। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନି କି ପୂଜନ କରନ୍ତି ହୋଇ ତୋଷ ମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ। ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ। ଭୋ ନାଥ ଶୁଣ ତପୋଧନ, ଅନଙ୍ଗ ଘେନି ସରାସନ। ତା ପଞ୍ଚବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ, ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର, ସର୍ବକଳ୍ପନା ସୁଖ ଘର। ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାଙ୍କୁ ସ୍ୱାମୀ ହୁଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି, ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମ ପାଳିବେ ଜଗତେ। ଏକଥା ମନେ ବିଚାରିଲା, ଯତ୍ନେ ଆମ୍ଭକୁ ପଚାରିଲା। ସମତି ଦେଖିଣ ଆମ୍ଭର, ତେଣୁ ବରିଲା ତତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ, ତୁମ୍ଭର ଚରଣେ ବିଶ୍ୱାସ।
ଆମ୍ଭର ରୂପ ଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ଲୋଚନ, ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟେ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣି ତ ବଚନ, କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ, ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୁଷ୍ଟ ଚିତ୍ତ, କହନ୍ତି ମରୀଚିଙ୍କ ସୁତ। କଶ୍ୟପ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ, ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ, କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ, କରିବି ତୋହର ଆୟତେ। ସଂସାର ସ୍ୱଭାବଟି ଏହି, ସେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମେ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର, ବଇତେ ଯେହ୍ନେ ପାରାବାର। ଆତ୍ମାର ଅର୍ଦ୍ଧ ସମ ନାରୀ, ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର, ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ, ଇନ୍ଦ୍ରିୟ ଶତ୍ରୁକୁ କିଣଇ। ଏଣୁ ତୁମ୍ଭର ଉପକାର, ସୁଝା ଯେ ନ ଯିବ ଆମ୍ଭର। ଏକଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ, ମୁହୂର୍ତ୍ତେ ରହେ ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ, ରମନ୍ତି ଭୂତପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ, ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର, କଟାଳ ପେ ଭୟଙ୍କର। ଭସ୍ମ ଲେପନ ସର୍ବ ଅଙ୍ଗେ, ଭୂତାଦି ଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି, ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ, ମୁହୂର୍ତ୍ତେ ରହ ସଖୀ ଏବେ। ପର ଅପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ, ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ, ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବଜ୍ୟୋତି। ଚିନ୍ତନ୍ତି ନିର୍ଲେପ ଶରୀର, ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ, ଧ୍ୟାନେ ଚିନ୍ତତି ଯା ଚରଣେ। ତପ ସାଧନେ ଯୋଗ ଚିନ୍ତି, ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର, ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ, ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭଗା ହସନ୍ତି, ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯା କିଙ୍କର, ଯା ମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ, ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି, ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର, ଦେବ।